କମୁଛି ଦୈନିକ ସଂକ୍ରମଣ, ଖସୁଛି ପଜିଟିଭିଟି ରେଟ୍। ଏହାରି ଭିତରେ ଜୀବନ ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡ୍ଲାଇନ୍। ସଂକ୍ରମଣର ସ୍ଥିତିକୁ ଦେଖି ଏ ଏବଂ ବି କ୍ୟାଟେଗୋରୀ ଜିଲ୍ଲା ସଂଖ୍ୟାକୁ ଅପରିବର୍ତ୍ତିତ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସବୁଦିନ ଦୋକାନ ବଜାର ଖୋଲିବ। ସନ୍ଧ୍ୟା 6ଟା ପରିବର୍ତ୍ତେ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ଦୋକାନ ବଜାର ଖୋଲିବା ସହିତ ସମୟକୁ ଦିନ 2ଟା ବଦଳରେ ଅପରାହ୍ନ 5ଟା ଯାଏଁ ବଢ଼ାଯାଇଛି। ତେବେ ଏସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଭଳି ବଳବତ୍ତର ରହିବ। ତେବେ ସବୁ ଜିଲ୍ଲାରେ park, swimming pool, mall, cinema hall, ମେଳା, ପ୍ରଦର୍ଶନୀ, ଯାତ୍ରା ପ୍ରଦର୍ଶନ ପୂର୍ବଭଳି ବନ୍ଦ ରହିବ। କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ଦୈନିକ ଏବଂ ସାପ୍ତାହିକ ହାଟ ବନ୍ଦ ରହିବ। ରାଜ୍ୟରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବାରୁ ସରକାର କଟକଣା ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ମଧ୍ୟ ଏଇ କ୍ୟାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ଅଛି, ତା ଭିତରୁ ଅନେକ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି। ଗତ କିଛି ଦିନ ହେଲା ପ୍ରାୟ 70-80% କେସ୍ କ୍ୟାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ସେଇ ଭିତରୁ ଆସୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଏଇ ଯେଉଁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଯେଉଁଟା କରାହେଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା, ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ।
ପୂର୍ବରୁ କେବଳ କ୍ୟାଟେଗୋରୀ ଏରେ ବସ୍ ଚାଲିବା ପାଇଁ ଅନୁମତି ମିଳିଥିବା ବେଳେ ଏବେ କିନ୍ତୁ ରାଜ୍ୟବ୍ୟାପୀ ବସ୍ ଗଡ଼ିବ। ବସ୍ ଚଳାଚଳ ନେଇ ସମୟ କଟକଣା ରହିବ ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ବସିବାକୁ ଅନୁମତି ମିଳିବ। ରଥଯାତ୍ରା ଚାଲିଥିବାରୁ ଆସନ୍ତା 25 ତାରିଖ ଯାଏଁ ପୁରୀ ସହରକୁ ବସ୍ ଚଳାଚଳ ବନ୍ଦ ରହିବ। ନୀଳାଦ୍ରି ବିଜେ ଅର୍ଥାତ୍ 23 ଜୁଲାଇ ଯାଏଁ ପୁରୀକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ରାଜ୍ୟରେ ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ ଲାଗି ଅନୁମତି ଦେଇଛନ୍ତି ସରକାର। ବଜାର ଯେତିକି ସମୟ ଖୋଲିବ ସେତିକି ସମୟ ଟ୍ୟାକ୍ସି ଏବଂ ଅଟୋ ଚାଲିବ। ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଏବଂ ସେଲୁନ୍ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ଇନଡୋର ଏବଂ ଆଉଟଡୋର ଫିଲ୍ମ ସୁଟିଂକୁ ମଧ୍ୟ ଅନୁମତି ମିଳିଛି। ଆଉଟଡୋର ସ୍ପୋର୍ଟସ୍ ପାଇଁ ମଧ୍ୟ ଅନୁମତି ଦିଆଯାଇଛି, ହେଲେ ଦର୍ଶକଙ୍କୁ ବାରଣ କରାଯାଇଛି।
ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ।
ବିବାହ କାର୍ଯ୍ୟକ୍ରମ, ଶୁଦ୍ଧିକ୍ରିୟା ପାଇଁ ପୂର୍ବରୁ ଯେଉଁ କଟକଣା ଥିଲା ତାହା ବଳବତ୍ତର ରହିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ। ରାଜ୍ୟରେ ବାର୍ ଖୋଲିବାକୁ ଅନୁମତି ମିଳିନାହିଁ। ରେଷ୍ଟୁରାଣ୍ଟ ଖୋଲିବ, ହେଲେ ପୂର୍ବଭଳି କେବଳ ଖାଦ୍ୟ ପାର୍ସଲ ନେଇପାରିବେ, ବସିକି ଖାଇହେବ ନାହିଁ। ସବୁ ଧାର୍ମିକ ସ୍ଥଳୀରେ ସୀମିତ ପୂଜକଙ୍କୁ ନେଇ ନୀତିକାନ୍ତି ଚାଲିବ, କିନ୍ତୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ରହିବ। ସବୁ ଅଫିସିଆଲ ମିଟିଂ କି ପ୍ରଶିକ୍ଷଣ ସର୍ବାଧିକ 100 ଲୋକଙ୍କୁ ନେଇ ହେବ। ତେବେ ଶିଳାନ୍ୟାସ, ଉଦ୍ଘାଟନ ଭଳି କାର୍ଯ୍ୟକ୍ରମରେ 30 ଜଣଙ୍କୁ ହିଁ ଅନୁମତି ମିଳିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।